ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଜୋରଦାର ଝଟକା ଲାଗିଛି। ତାଙ୍କର ଅତି ଖାସ୍ ଲୋକଙ୍କୁ ଦଳ ନିଲମ୍ବିତ କରିଛି, ଯାହାକି ଏବେ ବିଜେପି ଅଳିନ୍ଦରେ ଆଲୋଡ଼ନ ସୃଷ୍ଟି କରିଛି। ଅପରାଜିତାଙ୍କ ମେୟର ପ୍ରାର୍ଥୀ ଥିଲେ ସୁନୀତି ମୁଣ୍ଡ। ବିଏମ୍ସି ମେୟର ନିର୍ବାଚନରେ ସେ ଲଢ଼େଇ କରିଥିଲେ। ତାଙ୍କ ପ୍ରାର୍ଥିତ୍ୱକୁ ନେଇ ସେତେବେଳେ ଅନେକ ବିଜେପି ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ହେଲେ ଜଣେ ବିଜେପି ନେତାଙ୍କୁ ଠକିଥିବା ଅଭିଯୋଗରେ ଦଳ ତାଙ୍କ ବିରୋଧରେ ଆକ୍ସନ ନେଇଛି। ସୁନୀତିଙ୍କୁ ଦଳ ନିଲମ୍ବନ କରିଥିବା ବେଳେ ଅପରାଜିତାଙ୍କୁ ଜୋରଦାର ଝଟକା ଲାଗିଛି। ଖାଲି ସେ ନୁହନ୍ତି, ଅପରାଜିତାଙ୍କ ରାଜନୈତିକ ସହାୟକ ହେଉଛନ୍ତି ଧନେଶ୍ୱର ବାରିକ। ଅପରାଜିତାଙ୍କ ଛାଇ ଭଳି ସେ ସବୁବେଳେ ରହିଥାନ୍ତି। ହେଲେ ତାଙ୍କୁ ବି ଦଳରୁ ନିଲମ୍ବିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଅପରାଜିତାଙ୍କର ଦୃଢ଼ ସମର୍ଥକ ହେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ। ଏମାନଙ୍କ ବ୍ୟତୀତ ଜିଲ୍ଲା ସମ୍ପାଦକ ବିଦ୍ୟୁତ କାଣ୍ଡି, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଏସ୍ସି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ବି ଦଳରୁ ନିଲମ୍ବିତ ହୋଇଛନ୍ତି। ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ବେଳେ ବାଳକାଟିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରାଯାଇ ନଥିବାରୁ ଅପରାଜିତାଙ୍କ ଗୋଷ୍ଠୀ ଗଣ୍ଡଗୋଳ ଭିଆଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ରହିଥିଲେ। ସେଠାରେ ଦଳର ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ମଧ୍ୟ ଧକ୍କା ମରାଯାଇଥିଲା, ଯାହାକୁ ନେଇ ବିଜେପିର ତୁଙ୍ଗ ନେତାମାନେ କ୍ଷୁବ୍ଧ ହୋଇଯାଇଥିଲେ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତୋମାର ମଧ୍ୟ କହିଥିଲେ। ତେଣୁ ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ସେହିପରି ଅପରାଜିତାଙ୍କ ପରୋକ୍ଷ ନିର୍ଦ୍ଦେଶରେ ଗଣ୍ଡଗୋଳ ହୋଇଥିବାରୁ ଅପରାଜିତାଙ୍କୁ ନେଇ ମଧ୍ୟ ରାଜ୍ୟ ବିଜେପି କ୍ଷୁବ୍ଧ ଥିବା ଚର୍ଚ୍ଚା ହେଉଛି। ଏନେଇ କିନ୍ତୁ ଅପରାଜିତା ଓ ତାଙ୍କ ସମର୍ଥକମାନେ ନୀରବତା ଅବଲମ୍ବନ କରିବାକୁ ବାଧ୍ୟ ହୋଇଛନ୍ତି। 24 ନିର୍ବାଚନ ପରେ ପରେ ଅପରାଜିତାଙ୍କ ଦବଦବା ରାଜ୍ୟ ବିଜେପିରେ କମିଯାଇଛି। ଏକଦା ସେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବେଳେ ତାହା ଭାଙ୍ଗିଯାଇଛି। ବଡ଼ ବଡ଼ ନେତାମାନେ ଲୋକସଭାକୁ ନିର୍ବାଚିତ ହୋଇଥିବାରୁ ତାଙ୍କର କେନ୍ଦ୍ରମନ୍ତ୍ରୀ ହେବାର ସ୍ୱପ୍ନ ବି ଧୂଳିସାତ ହୋଇଯାଇଛି। ଆଗାମୀ ଦିନରେ ଅପରାଜିତାଙ୍କ ରାଜନୈତିକ ଗତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।